ହେ ସଦାପ୍ରଭୁ, ତୁମ୍ଭେ ଯେବେ ଅପରାଧ ସବୁ ଧରିବ, ତେବେ ହେ ପ୍ରଭୁ, କିଏ ଠିଆ ହେବ? ଅନେକ ସମୟରେ ଆମେ କହୁଛୁ, ଅନେକ ସମୟରେ ଆମେ ନିଜେ ସାକ୍ଷ୍ୟ ଦଉଛୁ, ଆମେ ସାକ୍ଷ୍ୟ ମଧ୍ୟ ଶୁଣିଛୁ, ମୁଁ କାହା ବିରୁଦ୍ଧରେ କି ପାପ କଲି, କି ବିରୋଧ କଲି ଯେ ମତେ ପରମେଶ୍ୱର ଏ ପ୍ରକାର ଦଣ୍ଡ ଦଉଛନ୍ତି। କିନ୍ତୁ ବାକ୍ୟ କହୁଛି କି ସମସ୍ତ ପାପ ପରମେଶ୍ୱରଙ୍କ ସମ୍ମୁଖରେ ଅଛି। ଆଉ ପରମେଶ୍ୱର ଯଦି ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ଯଦି ସେ ଧରନ୍ତି, ତେବେ ତାହାଙ୍କ ସମ୍ମୁଖରେ କିଏ ଠିଆ ହେବ? ସମସ୍ତେ ଆମମାନେ ବିପଦ ଗମନ ହେଇଅଛୁ, ସମସ୍ତେ ପରମେଶ୍ୱରଙ୍କ ବିରୋଧରେ ଯାଇଛୁ, ସମସ୍ତେ ପାପ କରିଅଛୁ, ଆଉ କେହି ମଧ୍ୟ ଆମମାନେ ଠିଆ ହେଇପାରିବା ନାହିଁ ପରମେଶ୍ୱରଙ୍କ ସମ୍ମୁଖରେ। କିନ୍ତୁ ଆମମାନଙ୍କ ନିମନ୍ତେ ସାନ୍ତ୍ୱନା କଣ? ଯୀଶୁ ଖ୍ରୀଷ୍ଟ। ଆମମାନଙ୍କର ଆଶା କଣ? ଯୀଶୁ ଖ୍ରୀଷ୍ଟ। ଆମମାନଙ୍କ ଭରସା କଣ? ଯୀଶୁ ଖ୍ରୀଷ୍ଟ। କାହିଁକି? କାରଣ ସେ ହେଉଛି ଆମମାନଙ୍କର ପାପ ବହନ କଲେ, ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ, ସେ ଆମମାନଙ୍କ ଉଦ୍ଧାରର କାରଣ ହେଲେ, ସେ ଆମମାନଙ୍କର ଉଦ୍ଧାର ହେଲେ, ସେ ଆମମାନଙ୍କୁ ଉଦ୍ଧାର କଲେ ଆପଣା ଠାରେ ଆମମାନଙ୍କର ସମସ୍ତ ପାପ ଗ୍ରହଣ କରିବା ଦ୍ୱାରା। ସେ ଗୀତସଂହିତା 130:4 ଲେଖା ଅଛି, ମାତ୍ର ତୁମକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି। ଯେପରି ଭୟ କରାଯାଏ, ନା କି ପରମେଶ୍ୱର କ୍ଷମା କରୁଛନ୍ତି ବୋଲିକି ଆମେ ଚାଲ ପାପ କରିବା, ଚାଲ ପୁଣି ଥରେ ଆମେ ସେ ବିପଦ ଗମନ ହେବା, ପୁଣି ଥରେ ଆମେ ଯେ ପ୍ରକାର ଚାହିଁବା ସେ ପ୍ରକାର ଜୀବନ ଯାପନ କରିବା। ନୋ, ପରମେଶ୍ୱରଙ୍କୁ ଯେପରି ଆମେ ଭୟ କରିବା, ଏଥିପାଇଁ ତାହାଙ୍କଠାରେ କ୍ଷମା ଅଛି। ପରମେଶ୍ୱର ଆମମାନଙ୍କ ପାପ ବା ଅନ୍ୟମାନଙ୍କ ପାପ ଆମମାନଙ୍କୁ ଜଗିକି ରହିଛନ୍ତି, ତାର ଅର୍ଥ ନୁହେଁ କି ପରମେଶ୍ୱର ପ୍ରେମିକ କେବଳ ଯେ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମମାନଙ୍କୁ ଦୟା କରୁଛନ୍ତି, ବାସ୍ ସେତିକି। ସେ ଧୈର୍ଯ୍ୟଶୀଳ ବ୍ୟକ୍ତି, ସେ ଧୈର୍ଯ୍ୟ ଧରିକି ଅଛନ୍ତି। ଆଉ ଯେତେବେଳେ ଆମମାନଙ୍କ ନିକଟରେ ସୁସମାଚାର ପହଞ୍ଚୁଛି, ଆମମାନଙ୍କୁ ବାକ୍ୟ ପହଞ୍ଚୁଛି, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର, ଦେନ୍ we must react. ଆମମାନେ ତାର ପ୍ରତିକ୍ରିୟା କରିବା ଆବଶ୍ୟକତା ଅଛି। କେବଳ ପ୍ରଚାରକ ବାକ୍ୟ କହିଦେଇକି ଚାଲିଯିବ, ବାସ୍ ଏ ରବିବାର ଦିନ ମୁଁ ଚର୍ଚ୍ଚରେ ବସିଦେଲି, ପ୍ରାର୍ଥନା କରିଦେଲି, ଅନୁରୋଧ କଲି, ସେତିକି ଯଥେଷ୍ଟ ନୁହଁ। ବାକ୍ୟ କହୁଛି ପରମେଶ୍ୱର ଆମମାନଙ୍କର ସମସ୍ତ ଗତି ସ୍ଥିତି, ଆମମାନଙ୍କ ପ୍ରତ୍ୟେକ କଳ୍ପନା, ଚିନ୍ତାଧାରା, ଆମମାନଙ୍କ ଭାବନା, ଆମମାନଙ୍କ ମୁଖରେ ଯାହା ଆସୁଅଛି ତା ପୂର୍ବରୁ, ବାକ୍ୟ ଆସିବା ପୂର୍ବରୁ ସେ ଜାଣନ୍ତି। ଆମେ କେତେ ସମୟ କେଉଁ ସ୍ଥାନରେ ବସୁଛୁ, କେତେ ସମୟ କାହା ସହିତ କଥାବାର୍ତ୍ତା ହଉଛୁ, କେତେ ସମୟ ଆମେ ଟିଭି ଦେଖୁଛୁ, କେତେ ସମୟ ଆମେ ମୋବାଇଲରେ ସ୍ପେଣ୍ଡ କରୁଛୁ, ଆଉ କେତେ ସମୟ ବାଇବଲ ପଢୁଛୁ, କେତେ ସମୟ ପ୍ରାର୍ଥନା କରୁଛୁ, ସମସ୍ତ ବିଷୟ ଜାଣିଛନ୍ତି। ଆମମାନେ କେତେ ସମୟ ଆଳସ୍ୟ ଭାବରେ କାଟୁଛୁ, କେତେ ସମୟ ଆମେ ଅଳସୁଆ ହେଇକି ରହୁଛୁ, ଆଜି ନାହିଁ କାଲିକି ବାଇବଲ ପଢିବି, ଆଉ ଟିକେ ପରେ ବାଇବଲ ପଢିବି, କେତେ ସମୟ ଆମେ କରୁଛୁ ସେ ବିଷୟ ମଧ୍ୟ ଆମେ ପରମେଶ୍ୱର ଜାଣନ୍ତି। Praise the Lord. କିନ୍ତୁ ପରମେଶ୍ୱରଙ୍କୁ ଯେପରି ଆମେ ଭୟ କରିବା, ତାହାଙ୍କୁ ଜାଣିବା, ସେଥିପାଇଁ ତାହାଙ୍କଠାରେ କ୍ଷମା ଅଛି। ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମମାନଙ୍କ ସମସ୍ତ ପାପ ସେ କ୍ଷମା କରିଛନ୍ତି। ଆମମାନଙ୍କ ଈଶ୍ୱର, ଆମମାନଙ୍କର ପିତା ଈଶ୍ୱର ଯିଏକି ଆମମାନଙ୍କୁ ପ୍ରେମ କରନ୍ତି, ସେ ଆପଣା ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ମନୋନୀତ କଲେ, ଆମମାନଙ୍କୁ ମୁକ୍ତି କଲେ, ତାହାଙ୍କ ରକ୍ତ ଦ୍ୱାରା, ଆପଣା ପୁତ୍ରଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ଉଦ୍ଧାର କଲେ, ଆମମାନଙ୍କୁ ଆହ୍ୱାନ କଲେ, ଡାକିଲେ, ଆଉ ଆମମାନଙ୍କ ଠାରେ ବିଶ୍ୱାସ ସ୍ଥାପନ କଲେ, ଆମମାନଙ୍କୁ ଜୀବନ ଦେଲେ। ସେ ଆମମାନଙ୍କୁ ସବୁବେଳେ ସବୁ ସମୟରେ ସେ ଦୃଷ୍ଟିପାତ କରୁଛନ୍ତି, ଦେଖୁଛନ୍ତି। ସେ ଆମମାନଙ୍କ ସମସ୍ତ ବିଷୟରେ, ଆମମାନଙ୍କ ଚିନ୍ତାଧାରା ସବୁ ବିଷୟରେ ସେ ଜାଣନ୍ତି। ଆଉ ଏତିକି ହଉଛି ଆମମାନଙ୍କର କମ୍ଫର୍ଟ, ଆମମାନଙ୍କର ସାନ୍ତ୍ୱନା କି ଯୋଉ ଈଶ୍ୱର ମତେ ଆହ୍ୱାନ କଲେ, ଯୋଉ ପିତା ମତେ ପ୍ରେମ କରନ୍ତି, ଯୋଉ ପିତା ମତେ ଅନୁଗ୍ରହରେ ଉଦ୍ଧାର କଲେ, ମତେ ମୁକ୍ତି କଲେ, ଯେଉଁ ପିତା ମତେ ଆହ୍ୱାନ କଲେ, ସେ ମୋ ଠାରେ ଜୀବନ ଓ ବିଶ୍ୱାସ ଜାତ କଲେ, ସେ ମୋର ସବୁ ବିଷୟ ଦେଖନ୍ତି, ସବୁ ବିଷୟ ସେ ଜାଣନ୍ତି, ଆଉ ମୋର ସକଳ ଗତିରେ ତାହାଙ୍କର ହସ୍ତ ସେ ଘେରି ରଖିଛନ୍ତି। आगे पीछे घेर रखा है और अपना हाथ मुझ पर रखे रखता है। ମତେ ସେ ପ୍ରୋଟେକ୍ଟ କରୁଛନ୍ତି, ମତେ ସେ ସୁରକ୍ଷା କରୁଛନ୍ତି। ଯେତେବେଳେ ଏ ବିଷୟ ଆମେ ଜାଣିବା, ତାହେଲେ ଆମେ ରିଜଏସ୍ କରିବା, ଆମେ ଆନନ୍ଦ କରିବା କି ପରମେଶ୍ୱର ମୋର ସବୁ ବିଷୟ ଜାଣନ୍ତି।